CRPF DIG। CRPF DIG ପଦବୀରେ ଓଡ଼ିଆ ପୁଅ ଦୟାନିଧି ତନ୍ତୀ। ସିଆର୍ପିଏଫ୍ ଡିଆଇଜି ପଦବୀରେ ସୁନ୍ଦରଗଡ଼ର ପୁଅ ଦୟାନିଧି ତନ୍ତୀଙ୍କ ଅବସ୍ଥାପିତକୁ ନେଇ ଜିଲ୍ଲାରେ ବେଶ୍ ଆନନ୍ଦ ଦେଖାଦେଇଛି। ସୁନ୍ଦରଗଡ଼ ଜିଲ୍ଲାର ସବଡେଗାରେ ଜନ୍ମିତ ଓଡ଼ିଆ ପୁଅ ଶ୍ରୀ ତନ୍ତୀ କେନ୍ଦ୍ରୀୟ ସୁରକ୍ଷା ବଳ ସିଆର୍ପିଏଫ୍ର ଡିଆଇଜି ପଦବୀରେ ଅଧିଷ୍ଠିତ ହୋଇପାରିଛନ୍ତି। ଏହା ସୁନ୍ଦରଗଡ଼ବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇପାରିଛି। କେନ୍ଦ୍ରୀୟ ସୁରକ୍ଷା ବଳର 1993 ସେ DAGO, directly appointment gazetted officer ଭାବେ ନିଯୁକ୍ତି ପାଇଛନ୍ତି। ଦେଖନ୍ତୁ ତାରି ଚିତ୍ର।
गार्ड बगल सब गार्ड आपके निश्चय के लिए हाजिर श्रीमान। संतरी खड़े हैं, शेषगढ़ विसर्जन।
सर, एक मिनट बस हो गई।
जय हिंद श्रीमान। 2 राजपत्रित अधिकारी, 18 अग्निश अधिकारी, 70 अन्य सैनिक, कुल 90 आपके सम्मान के लिए उपस्थित है श्रीमान।
ଶ୍ରୀ ତନ୍ତୀ ଦୀର୍ଘ 14 ମାସର ପ୍ରଶିକ୍ଷଣ ସମୟରେ କମାଣ୍ଡୋ ପ୍ରଶିକ୍ଷଣ ସହିତ ମାଉଣ୍ଟ ଆବୁର ପର୍ବତାରୋହଣରେ ପ୍ରଶିକ୍ଷଣ ଗ୍ରହଣ କରିବା ପରେ ଏ ଗ୍ରେଡ୍ ଉତ୍ତୀର୍ଣ୍ଣ ହୋଇ ଆତଙ୍କବାଦ ଅଧ୍ୟୁଷିତ ଜାମ୍ମୁ କାଶ୍ମୀର, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁର, ନାଗାଲାଣ୍ଡ, ତ୍ରିପୁରା ଏବଂ ଦେଶର ଅନ୍ୟାନ୍ୟ ସମ୍ବେଦନଶୀଳ ଅଞ୍ଚଳରେ ବିଭିନ୍ନ ପଦପଦବୀରେ ରହିଆସିଛନ୍ତି। 2010 ମସିହାରେ ସେ ପଦୋନ୍ନତି ପାଇ ଆସାମର ବାରପେଟାରେ କମାଣ୍ଡାଣ୍ଟ ପଦବୀରେ ଅଧିଷ୍ଠିତ ହୋଇଥିଲେ। କର୍ମକ୍ଷେତ୍ରରେ କାର୍ଯ୍ୟନିର୍ବାହ କରିବା ସହିତ ସେ ନିଜକୁ ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ କରିଥିଲେ। ଦୟାନିଧି ତନ୍ତୀ 2014ରୁ 2019 ମସିହା ପର୍ଯ୍ୟନ୍ତ ସେ ଭୁବନେଶ୍ୱରର କେନ୍ଦ୍ରୀୟ ସୁରକ୍ଷା ବଳର ମୁଖ୍ୟାଳୟରେ ଅବସ୍ଥାପିତ ହୋଇ ଓଡ଼ିଶାର ବିଭିନ୍ନ ମାଓବାଦୀ ପ୍ରଭାବିତ ଅଞ୍ଚଳ ଯଥା ମାଲକାନଗିରି, କୋରାପୁଟ, କନ୍ଧମାଳ, ସମ୍ବଲପୁର, ସୁନ୍ଦରଗଡ଼ ପ୍ରଭୃତି ଅଞ୍ଚଳରେ ମାଓବାଦୀଙ୍କୁ କିପରି ଦମନ କରାଯିବ ସେ ନେଇ ବିସ୍ତୃତ ଯୋଜନା ପ୍ରସ୍ତୁତ କରୁଥିଲେ। ଭୁବନେଶ୍ୱରରେ ଥିବାବେଳେ ସେ ତାଙ୍କ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ କରିପାରିଥିଲେ। 2019ରେ ଭୁବନେଶ୍ୱରରୁ ପଞ୍ଜାବ କପୁରତାଲା ସ୍ଥିତ 245 କେନ୍ଦ୍ରୀୟ ସୁରକ୍ଷା ବଳ ମୁଖ୍ୟାଳୟକୁ ସ୍ଥାନାନ୍ତରିତ ହୋଇଥିଲେ। ସେ ସମୟରେ ପଞ୍ଜାବର ବିଭିନ୍ନ ଜେଲରେ ବନ୍ଦୀ ଥିବା ଆତଙ୍କବାଦୀଙ୍କୁ କୌଣସି ଆତଙ୍କ କାର୍ଯ୍ୟକଳାପ ଘଟାଇବାକୁ ସୁଯୋଗ ମିଳିନଥିଲା, ଯାହାକି କମାଣ୍ଡାଣ୍ଟ ଦୟାନିଧି ତନ୍ତୀଙ୍କ ଯୋଗୁଁ ସମ୍ଭବପର ହୋଇଥିଲା। ତାଙ୍କ କଠିନ ପରିଶ୍ରମ ଯୋଗୁଁ କପୁରତାଲା ସ୍ଥିତ 245 ବଟାଲିୟନ ଉତ୍ତର ପଶ୍ଚିମ ସେକ୍ଟର NWS ଉତ୍ତମ ଅପରେସନ ବାଟାଲିୟନରେ ପରିଣତ ହୋଇଥିଲା। ଗତ ଜୁଲାଇ 21 ତାରିଖ 2022ରେ ସେ ପଦୋନ୍ନତି ପାଇ କେନ୍ଦ୍ରୀୟ ସୁରକ୍ଷା ବଳର ଉତ୍ତର ପଶ୍ଚିମାଞ୍ଚଳ ସେକ୍ଟରରେ ଡିଆଇଜି ହୋଇପାରିଛନ୍ତି। ତାଙ୍କୁ 245 ବଟାଲିୟନରେ ଏକ ସ୍ୱତନ୍ତ୍ର ଉତ୍ସବରେ ସ୍ୱାଗତ କରାଯାଇଛି ଏବଂ ଏଥିପାଇଁ ଏକ ଭବ୍ୟ ସ୍ୱାଗତ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବରିଷ୍ଠ ପଦାଧିକାରୀ ଡିଆଇଜି ଦୟାନିଧି ତନ୍ତୀଙ୍କୁ ସ୍ୱାଗତ କରିଥିଲେ। ଶ୍ରୀ ତନ୍ତୀ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ଅଞ୍ଚଳରେ ତାଙ୍କର ଗ୍ରାମ ହୋଇଥିବା ବେଳେ ଲାଠିକଟାରେ ତାଙ୍କର ଶ୍ୱଶୁର ଘର ବୋଲି ଜଣାପଡ଼ିଛି। ଆମେ ଆପଣଙ୍କୁ ସିଆର୍ପିଏଫ୍ ଡିଆଇଜି ପଦବୀରେ ସୁନ୍ଦରଗଡ଼ର ପୁଅ ଦୟାନିଧି ତନ୍ତୀଙ୍କର ଭିଜୁଆଲ ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।